ପ୍ରକାଶ ପାଇଲା ଏସିଆ କପ୍ କ୍ରୀଡ଼ାସୂଚୀ, ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ। ପ୍ରକାଶ ପାଇଲା ଏସିଆ କପ୍ ପାଇଁ ଖେଳସୂଚୀ। ଅଗଷ୍ଟ 30ରୁ ଆରମ୍ଭ ହେବ ଏସିଆ କପ୍। ବିଶ୍ୱ କ୍ରିକେଟର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ସେପ୍ଟେମ୍ବର 2ରେ ମୁହାଁମୁହିଁ ହେବେ। ଶ୍ରୀଲଙ୍କାର କ୍ୟାଣ୍ଡିସ୍ରେ ଖେଳାଯିବ। ପ୍ରକାଶ ଥାଉକି, କ୍ରୀଡ଼ାସୂଚୀ ଅନୁସାରେ ଏଥର ଆୟୋଜକ ପାକିସ୍ତାନ 30 ଅଗଷ୍ଟରେ ଏସିଆ କପ୍ର ପ୍ରଥମ ମ୍ୟାଚ୍ ନେପାଳକୁ ଭେଟିବ। ସେହିପରି ସେପ୍ଟେମ୍ବର 17 ତାରିଖରେ ଏସିଆ କପ୍ ଫାଇନାଲ ମୁକାବିଲା ଖେଳାଯିବ। ସୂଚନା ଥାଉକି, ଦିନିକିଆ ଏସିଆ କପ୍ କ୍ରିକେଟରେ ଛଅଟି ଟିମ୍ ଅଂଶଗ୍ରହଣ କରିବେ। ନେପାଳ ଓ ପାକିସ୍ତାନ ସହ ଭାରତ ଗ୍ରୁପ୍ ଏ ସ୍ଥାନରେ ପାଇଛି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ରହିଛନ୍ତି। ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ତିନିଥର ମୁକାବିଲା ହୋଇପାରେ। ଉଭୟ ଟିମ୍ ସୁପର 4 ଷ୍ଟେଜ୍କୁ ଉନ୍ନତି ହେଲେ 10 ସେପ୍ଟେମ୍ବରରେ ପରସ୍ପରକୁ ଭେଟିବେ। ସେହିପରି ଏହି ଦୁଇ ଟିମ୍ ଫାଇନାଲରେ ଭେଟିବା ସମ୍ଭାବନା ମଧ୍ୟ ରହିଛି। ଟୁର୍ଣ୍ଣାମେଣ୍ଟର ଚାରୋଟି ମ୍ୟାଚ୍ରେ ପାକିସ୍ତାନ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଭାରତ ତାର ଅଭିଯାନ ପାକିସ୍ତାନ ବିପକ୍ଷ ଆରମ୍ଭ କରିବ। ପରେ ସେପ୍ଟେମ୍ବର 4 ତାରିଖରେ ନେପାଳକୁ ଭେଟିବ ଟିମ୍ ଇଣ୍ଡିଆ। ଏହାପରେ ସେପ୍ଟେମ୍ବର 6 ତାରିଖରୁ ସୁପର 4 ମୁକାବିଲା ଖେଳାଯିବ। ଯଦି ଟିମ୍ ଇଣ୍ଡିଆର ସୁପର 4ରେ ପ୍ରବେଶ କରେ, ତିନୋଟି ଦଳକୁ ଭେଟିବ। ଏହାପରେ ଟପ୍ ଦୁଇଟି ଟିମ୍ ମଧ୍ୟରେ ସେପ୍ଟେମ୍ବର 17ରେ ଫାଇନାଲ ମୁକାବିଲା ଖେଳାଯିବ ବୋଲି ସୂଚନା ଦିଆଯାଇଛି।